ଟାଙ୍କୀ ଅଛି, କିନ୍ତୁ ଡିଜିଟାଲ ଚୁଆ ଭରସା। ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ପ୍ରକୃତ ଘଟଣା ଦେଖିବାକୁ ଆମେ କେଉଁଆଡ଼େ ଆଦିବାସୀ ଅଞ୍ଚଳ ଜୀବନ ଯିବା। ଏନେଇ ନିକଟ ଭବିଷ୍ୟତରେ ଏନ୍ଏସି ପାଇଁ ଦାବି ଉଠୁଥିବା ଏକ ପଞ୍ଚାୟତର ମୁଖ୍ୟ ଗାଁର ଦୃଶ୍ୟ ଏମିତିକି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିର ଦୃଶ୍ୟ। ଏଠି ଖରାଦିନେ କେବଳ ନୁହେଁ, ବର୍ଷସାରା ମହିଳାଙ୍କ ପାଇଁ ସକାଳ ପାଇଲେ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ଟାଙ୍କି ଅଛି, ଟ୍ୟାପ୍ ଅଛି, ପାଣି ମଧ୍ୟ ଆସୁଛି, କିନ୍ତୁ ସାହିରେ 500ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ 100 ଲୋକ ପାଣି ପାଉଥିବା ବେଳେ ଅନ୍ୟ 400 ଲୋକ ବଞ୍ଚିତ ରହୁଛନ୍ତି। ପାଣି ଉପରକୁ ଉଠୁନଥିବାରୁ ପାଇପ୍ ବଳରେ ଚୁଆ କରି ଲିକେଜ୍ କରୁଥିବା ପାଣିକୁ ଚୁଆ କରି ଆବଶ୍ୟକତା ପୂରଣ କରୁଥିବା କହିଛନ୍ତି ଗ୍ରାମର ମହିଳାମାନେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଭାବେ ଜଣାଇଥିବା ବେଳେ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିଲୁ, ସେ ଦେଖିବା କହି ରହିଯାଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଆମ ଖବର ପ୍ରକାଶ ପାଇବା ପରେ ଏନ୍ଏସି ପାଇବା ଅପେକ୍ଷାରେ ଥିବା ଲୋକେ ଡିଜିଟାଲ ଚୁଆରୁ କେବେ ମୁକୁଳୁଛନ୍ତି ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ରାସ୍ତାଘାଟ ତ ଦେଖୁଛନ୍ତି କେମିତି ଅନ୍ଧାରେ ବି ମଧ୍ୟ ରହୁଛୁ, ଲାଇଟ୍ ମଧ୍ୟ ରାସ୍ତାରେ ଲାଗୁନି କି ଟ୍ୟାପ୍ଟେ କି ନଳକୂଅଟେ କିଛି ବି ମଧ୍ୟ ନାହିଁ ଆଜ୍ଞା। କିଛି ଗୋଟେ ମାନେ ଆମ ପାଇଁ ସରକାର କ'ଣ ସୁବିଧା ଏତିକି ଯଦି କରନ୍ତୁ ତାହେଲେ ଭଲ ହୁଅନ୍ତା। କୂଅଟେ ନାହିଁ, ନଳକୂଅଟେ ନାହିଁ କି ଟ୍ୟାପ୍, ଏତେ ଟ୍ୟାପ୍ 1 କିଲୋମିଟର ଦୂରରୁ ଆମେ ପାଣି ବୋହିକି ନେଇକି ଆସୁଛୁ। ରାସ୍ତାଘାଟ ତ ଦେଖୁଛନ୍ତି ଆପଣ, ତ ନିଜେ ଦେଖିକି ସେଇଠି ଯାଆନ୍ତୁ, ତାପରେ ଆପଣ ଯାହା କରିବେ ବନ୍ଦୋବସ୍ତ। ଆଉ ପାଣି ଟିକେ କିଛି ନହେଲେ ପାଣି ଟିକେ ସୁବିଧା ଆମ ପାଇଁ କରିଦେଲେ ବହୁତ ବହୁତ ଭଲ ହୁଅନ୍ତା।
ଆଣ୍ଠିଏ କାଦରେ ଯାଉଛୁ ପାଣି ଆଣିବାକୁ ଘୋଷାଡ଼ି।